ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଜି।
ଲୁଣ କେବଳ ଆମର ଖାଦ୍ୟର ସ୍ୱାଦକୁ ବଢ଼ାଇ ନଥାଏ, ଏହା ଆମର ଅନେକ କାର୍ଯ୍ୟକୁ ସହଜ କରିବାରେ ମଧ୍ୟ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ, ଗଳା ଯନ୍ତ୍ରଣା ଦୂର କରିବା, ଚର୍ମକୁ ବାହାର କରିବା, ଡିହାଇଡ୍ରେସନରୁ ରକ୍ଷା କରିବା ଇତ୍ୟାଦି। ସେହିଭଳି ଆମେ ଆମର କେଶର ଯତ୍ନ ପାଇଁ ଲୁଣ ମଧ୍ୟ ବ୍ୟବହାର କରିପାରିବା। ଯଦି କେଶରେ ଅତ୍ୟଧିକ ଇଚିଂ ହେଉଥାଏ ବା ଆପଣଙ୍କର ଚନ୍ଦାପଣ ସମସ୍ୟା ଦେଖାଯାଏ, ତେବେ ଲୁଣ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଏହା ବ୍ୟତୀତ ଅନେକ ସମସ୍ୟା ଦୂର କରିବାକୁ ପଡ଼ିବ, ଯାହାକୁ ଆପଣ ନିଜ କେଶ ଯତ୍ନରେ ଲୁଣ ବ୍ୟବହାର କରି ଠିକ୍ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା, ଆମେ ଲୁଣ ଯଦି ଆମ କେଶରେ ଲଗାଉ, ତାହେଲେ ଆମର କ'ଣ ସବୁ ଲାଭ ମିଳିବ। ଫାଷ୍ଟରେ ଆପଣମାନେ କେଶ ଧୋଇବାରେ ଲୁଣକୁ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କ କେଶରେ ଶୁଷ୍କତା, ଡ୍ୟାଣ୍ଡ୍ରଫ୍ ଏବଂ ଚୁଟି ଝଡ଼ିବା ଏହିସବୁ ସମସ୍ୟା ଥାଏ, ତାହେଲେ ଆପଣମାନେ ଲୁଣ ସାହାଯ୍ୟରେ ଆପଣଙ୍କ କେଶକୁ ସଫା କରନ୍ତୁ। ଦେଖିବେ, ଆପଣଙ୍କର ଚୁଟିର ଯାହା ବି କିଛି ସମସ୍ୟା ଅଛି, ଯେଉଁଟାକି ଝଡ଼ିବା ବା ଡ୍ୟାଣ୍ଡ୍ରଫ୍ ହେବା ବା ଆପଣଙ୍କର ଚନ୍ଦାପଣ, ଏସବୁ କିଛି ସମସ୍ୟା ଆପଣଙ୍କର ଠିକ୍ ହେଇଯିବ। କାରଣ ଲୁଣ ସ୍ଫଟିକ ଗୁଡ଼ିକ ନଷ୍ଟ ହୋଇଥିବା ତ୍ୱଚାକୁ ଭଲ କରିଥାଏ ଏବଂ ଏହିସବୁ ଯାହା ବି କିଛି ସମସ୍ୟା ଅଛି, ତାକୁ ହ୍ରାସ ବି ମଧ୍ୟ କରିଥାଏ। ତା ସହିତ ଲୁଣରେ ଆପଣଙ୍କର ମ୍ୟାଗ୍ନେସିୟମ୍, ପଟାସିୟମ୍ ଏବଂ ସେଲେନିୟମ୍ ମିନେରାଲ୍ସ ଥାଏ, ଯାହାକୁ କେଶକୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ଏବଂ ଲୁଣ ଆପଣଙ୍କର ଚର୍ମରେ ଭଲ ରକ୍ତ ସଞ୍ଚାଳନ ମଧ୍ୟ କରିଥାଏ ଆଉ ଭିତରୁ ଏହାକୁ ଆପଣଙ୍କର କେଶର ଭିତରୁ ଆପଣଙ୍କର ସଫା କରିଥାଏ ଲୁଣ। ସେଥିପାଇଁ ଆପଣମାନଙ୍କର କେଶ ଝଡ଼ିବା ସମସ୍ୟା ବି ମଧ୍ୟ ଚାଲିଯିବ। ବାସ୍ତବରେ ଲୁଣରେ ଆଣ୍ଟି ଫଙ୍ଗଲ ଗୁଣ ରହିଛି, ଯାହା କେଶ ଏବଂ ତ୍ୱଚାକୁ ସଫା କରିଥାଏ। ଏଥିରେ ଥିବା ଅଧିକ ତେଲ ମଧ୍ୟ ଆମର ଇଏ ହ୍ରାସ କରିଥାଏ, ଯେଉଁ କାରଣରୁ ଧୀରେ ଧୀରେ ଆପଣଙ୍କର ଚନ୍ଦାପଣ ସମସ୍ୟା ଚାଲିଯିବ ଆଉ ଚୁଟି ବଢ଼ିବା ଆରମ୍ଭ କରିବ। ଯଦି କେଶରେ ଅତ୍ୟଧିକ ଆପଣଙ୍କର ଷ୍ଟିକି ଥାଏ, ତେବେ କେଶକୁ ଲୁଣିଆ ପାଣିରେ ଧୋଇବା ଦ୍ୱାରା କେଶରେ ଥିବା ଅଧିକ ତେଲ ଦୂର ହୋଇଥାଏ।
ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।